ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଭର ଷ୍ଟୋରିରେ ଆଜି ଆମେ ତାକୁ ନେଇ ତର୍ଜମା କରିବା ଯାହାକୁ ନେଇ କାଲି ସାରା ଦିନ ବେଶ ତର୍ଜମା ହେଇଥିଲା, ଆଲୋଚନା ହେଇଥିଲା, ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏମିତି ଏକ ଘଟଣା ଯାହା ରାଜଭବନ ପାଖ ପେଟ୍ରୋଲ ପମ୍ପରେ ଘଟିଲା। ହଠାତ୍ ଦିନ 1:10 ସମୟରେ ବ୍ଲାଷ୍ଟ ହେଲା। ବୋଧହୁଏ ଇଏ ପ୍ରଥମ ଘଟଣା ଥିଲା ରାଜଧାନୀବାସୀଙ୍କ ପାଇଁ, କାରଣ ଆଗରୁ ଏମିତି ଘଟଣା ଘଟିନଥିଲା। ତେଣୁ ଅଚାନକ ଏ ଘଟଣା ଘଟିବାକୁ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ, ଆଖପାଖ ଲୋକ ପ୍ରଭାବିତ ହୋଇଥିଲେ ଆଉ ସେ ଲୋକମାନଙ୍କୁ ଲାଗିଥିଲା ହୁଏତ ଭୂମିକମ୍ପ ହୋଇଛି ବା ଭୂମିକମ୍ପର ଇଏ ଘଟଣା। କିନ୍ତୁ ଯେଉଁମାନେ ପେଟ୍ରୋଲ ପକାଇବାକୁ ଯାଇଥିଲେ ସେମାନେ କିଛି ବୁଝିପାରୁନଥିଲେ, ନିଜ ଗାଡ଼ି ପକାଇ ଦେଇଥିଲେ ଆଉ ଦୌଡ଼ି ପଳାଇଥିଲେ। ହଠାତ୍ ଆଖି ଆଗରେ ସବୁକିଛି ଅନ୍ଧାର ଘୋଟି ଯାଇଥିଲା, ଯାହା ସେମାନଙ୍କର ଅନୁଭୂତି ଥିଲା। ଆଉ ପୁରା ଘଟଣାକୁ ନେଇ ଯେଉଁମାନେ ମୃତାହତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଯେଉଁମାନେ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଯାଇଛି ସେ ଖବର ଆସିଛି, ଆଉ ଜଣେ ଗୁରୁତର ଅଛନ୍ତି, ଆଉ ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଉ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇସାରିଲାଣି। କେମିତି ହେଇଥିଲା ଦୁର୍ଘଟଣା ତାକୁ ନେଇ ଆମେ ମଧ୍ୟ ତର୍ଜମା କରିବା। କେଉଁଠି ଅସୁବିଧା ଥିଲା, ଲାକୁନା କେଉଁଠି ଥିଲା, ଦାୟୀ କିଏ, ଆଉ ଏମିତି ଘଟଣା ନ ହେବା ପାଇଁ କ'ଣ କରାଯିବା ଦରକାର, ଏସବୁକୁ ନେଇ ଆଲୋଚନା କରିବା। କେମିତି ଥିଲା ଦୁର୍ଘଟଣା? ତେବେ ଏମିତି ହେଲା ବିସ୍ଫୋରଣ। ଏ ବିସ୍ଫୋରଣ କେମିତି ଥିଲା ଆସନ୍ତୁ ନଜର ପକାଇଦେବା। କାରଣ ଯେତେବେଳେ ଘଟଣା ପ୍ରଥମେ କାଲି ଦିନ 1:10 ହଠାତ୍ ଏ ଘଟଣା ସାମ୍ନାକୁ ଆସିଲା, ବିସ୍ଫୋରଣ ଘଟିଛି ରାଜଭବନ ପାଖ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠି ବିସ୍ଫୋରଣ ହୋଇଛି। ହୁଏତ ସାଧାରଣ ଲୋକଟେ ଅନୁମାନ କରିପାରୁନଥିବ କି ଇଏ ବିସ୍ଫୋରଣ ହେଇଛି କି ନାହିଁ ବା ବ୍ଲାଷ୍ଟ ହେଇଛି କି ନାହିଁ, କାରଣ ଇଏ ଥିଲା ନୂଆ ଅନୁଭୂତି। କିନ୍ତୁ ପ୍ରକୃତରେ ଏ ଅନୁଭୂତି ନୂଆ ହେଲେ ମଧ୍ୟ କେତେ ଭୟଙ୍କର ହେଇପାରେ ତାର ଚିତ୍ର ଆସିଥିଲା। ଯେତେବେଳେ ହୁତୁ ହୁତୁ ହୋଇ ନିଆଁ ଜଳିଥିଲା, ଆଖପାଖ ଲୋକ ପ୍ରଭାବିତ ହୋଇଥିଲେ, କାହାର କାଚ ଭାଙ୍ଗି ଯାଇଥିଲା, ଘରର ଝରକାର କାଚ ଭାଙ୍ଗି ଯାଇଥିଲା, ଘରେ ଖଣ୍ଡ ବିଖଣ୍ଡିତ ମାଂସ ପିଣ୍ଡୁଳା ପଡ଼ିଥିଲା ଆଉ କାଚ ଭର୍ତ୍ତି ଘର ଭିତରେ ଲୋକମାନେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଲାଗିଥିଲା ଭୂମିକମ୍ପ ହେଇଛି ବା ଭୂକମ୍ପର ଝଟକା କି ଇଏ। କିଛି ବୁଝିବା ପୂର୍ବରୁ ଲୋକମାନେ ଦୌଡ଼ି ପଳେଇ ଆସିଲେ ବାହାରକୁ। ଆଉ ପେଟ୍ରୋଲ ପମ୍ପ ପାଖରେ ଯେଉଁ ଲୋକମାନେ ପେଟ୍ରୋଲ ପକାଇବାକୁ ଯାଇଥିଲେ ସେମାନଙ୍କ କଥା ନ କହିବା ଭଲ, କାରଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 20 ମିନିଟ୍ ପରେ ଲୋକମାନେ ସାଷ୍ଟାଙ୍ଗ ହେଲେ ବା ସଜାଗ ହେଲେ, ଜାଣିଲେ ପୁରା ଘଟଣା କ'ଣ, ତାପରେ ସେମାନେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟା ବା ରିଆକ୍ସନ୍ ଥିଲା ଅତି ଭୟଙ୍କର। ଯେତେବେଳେ ସେମାନେ ଛିଡ଼ା ହେଇଥିଲେ ହଠାତ୍ ବ୍ଲାଷ୍ଟ ହେଇଥିଲା ଆଉ ମାଟି ଦବି ଯାଇଥିଲା ଆଉ ସବୁକିଛି ଛିଞ୍ଚତ୍ର ହୋଇପଡ଼ିଥିଲା ପେଟ୍ରୋଲ ପମ୍ପରେ। ସେମାନେ ବୁଝିପାରୁନଥିଲେ ଆଉ ନିଜେ ଯିଏ ଯୁଆଡ଼େ ପାରିଲା ଦୌଡ଼ି ପଡ଼ିଥିଲା, ଗାଡ଼ି ପକେଇଥିଲା। ଆଉ ଯେଉଁ କର୍ମଚାରୀମାନେ ଥିଲେ, କୁହାଯାଉଛି କି ଏଇ ଘଟଣାରେ 11 ଜଣ ପାଖାପାଖି ଆହତ ହୋଇଛନ୍ତି। 4 ଜଣ କର୍ମଚାରୀ ସେଇ ସ୍ଥାନରେ ଥିଲେ ପେଟ୍ରୋଲ ପମ୍ପର, ତା ଭିତରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ଜଣେ ଗୁରୁତର ହୋଇପଡ଼ିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଜଣଙ୍କର ପତ୍ତା ମିଳୁନି ବା ସେ ନିଖୋଜ ଅଛନ୍ତି। ଆଉ ଯେଉଁମାନେ ଆହତ ଅଛନ୍ତି ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି ଆଉ ଆଖପାଖ ଏରିଆରେ ଲୋକମାନେ ଏବେ ମଧ୍ୟ ସୁରକ୍ଷିତ ନାହାନ୍ତି। ତେଣୁ କର୍ଡନ କରାଯାଇଛି ଆଉ ସେମାନଙ୍କୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କାଲିଠାରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସବୁକିଛି ଯେଉଁ ବାସନ୍ଦ କରାଯାଇଛି, ଚୁଲି ଲଗାଇବାକୁ ବାରଣ କରାଯାଇଛି, ଏସବୁ ହୁଏତ ସ୍ୱାଭାବିକ ହେବ। କିନ୍ତୁ କାହିଁକି ଏ ଘଟଣା ଘଟିଲା, ପ୍ରାଥମିକ ପର୍ଯ୍ୟାୟରେ ଯାହା ସାମ୍ନାକୁ ଆସିଛି, କାହିଁକି ଏ ବିସ୍ଫୋରଣ ଘଟିଲା ବା ଏମିତି ହୋଇଥିଲା ଯେଉଁ ବିସ୍ଫୋରଣ, ତା ପଛର କାରଣ କ'ଣ ତାକୁ ଖୋଜାଯାଇଛି। ତାର ପ୍ରଥମ ବା ପ୍ରାରମ୍ଭିକ କାରଣ ହେଉଛି ଲିକେଜ୍। ଲିକେଜ୍ ଯୋଗୁଁ ଏମିତି ଘଟଣା ହୋଇଥିବା କଥା ସାମ୍ନାକୁ ଆସିଛି। ଲିକ୍ ହୋଇ ନିଆଁ ଲାଗିବା ପରେ ଏହି ବିସ୍ଫୋରଣ ହୋଇଥିଲା, ଯାହା କହିଛନ୍ତି ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନର ଡେପୁଟି ଚିଫ୍ କଣ୍ଟ୍ରୋଲର ରୁଆବ ଅଲି। ସେ ତାଙ୍କ ସୂଚନା ଦେଇଛନ୍ତି। ବିସ୍ଫୋରଣ ପରେ ବିଭାଗ ପୁରାପୁରି ତତ୍ପର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି କି ଆଇଓସିଏଲ୍ ତରଫରୁ ବା ବାଲେଶ୍ୱର ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି ସେମାନେ ତନାଘନା ଆରମ୍ଭ କରିଛନ୍ତି। କାଲି କୁହାଯାଉଥିଲା ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଲ୍ପିଜି ରିଫିଲିଂ ହେଇଥିଲା ସେତେବେଳେ ଲିକ୍ ହୋଇଥିଲା, ନିଆଁ ଲାଗିଯାଇଥିଲା ଆଉ ପୁରାପୁରି ଏହି ବିସ୍ଫୋରଣ ଯାହା ଘଟିଥିଲା ସାମ୍ନାକୁ ଆସିଥିଲା। ତେଣୁ ପେଟ୍ରୋଲିୟମ ଆଣ୍ଡ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନର ଡେପୁଟି ଚିଫ୍ କଣ୍ଟ୍ରୋଲର ତାଙ୍କ ସୂଚନା ଦେଇସାରିଛନ୍ତି, ତାଙ୍କ ମତାମତ ଦେଇସାରିଛନ୍ତି ଏହି କ୍ଷେତ୍ରରେ। ଆଉ ଯାହା ସିପି ମଧ୍ୟ କହିଛନ୍ତି, ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି ଆଉ ପ୍ରାଥମିକ କାରଣ ହେଉଛି ଲୋକ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ ଦିଆଯିବ। ତେବେ ଆସନ୍ତୁ ଶୁଣିନେବା ସିପି ଏହି କ୍ଷେତ୍ରରେ କ'ଣ କହିଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ଥିଲା ଆଜି।
ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ଅଫିସରମାନଙ୍କୁ ସବୁ ବିଭିନ୍ନ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି। ତେଣୁ ଟିକେ ଆମକୁ ଲାଗିବ ଘଟଣାକ୍ରମକୁ ବୁଝିବା ପାଇଁ ଯେ କ'ଣ ସେଠି କାମ ହେଉଥିଲା, କାହା ତତ୍ତ୍ୱାବଧାନରେ ହେଉଥିଲା। ଯାହା ଜଣାପଡ଼ୁଛି ଆଇଓସି କର୍ତ୍ତୃପକ୍ଷଙ୍କର ଯେଉଁ ତାଙ୍କର ସେମାନେ ନିଯୁକ୍ତି କରିଥିଲେ ଏ ଲୋକମାନଙ୍କୁ ଏବଂ ସେମାନେ ଏଠି କାମ କରୁଥିଲେ। ତେଣୁ କ'ଣ ତତ୍ତ୍ୱାବଧାନରେ, କାହା ତତ୍ତ୍ୱାବଧାନରେ, କ'ଣ ପାଇଁ ହେଉଥିଲା, ଏସବୁ ଟିକେ ବିସ୍ତୃତ ଭାବେ ବୁଝିବା ପାଇଁ ସମୟ ଲାଗିବ।
ତେବେ କେମିତି ଥିଲା ଦୁର୍ଘଟଣା? କାଲିଠାରୁ ଏ ଘଟଣା ଯେତେବେଳେ ଘଟିଲା ତାକୁ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି, କିନ୍ତୁ ସାଧାରଣ ଲୋକ ମନରେ ଅନେକ ପ୍ରଶ୍ନ, ଭୟ ଜନ୍ମିଛି, କାରଣ ଆଉ କେଉଁଠି ବି ଏମିତି ଘଟଣା ନ ଘଟିବ ତାକୁ ହୁଏତ ନେଇ ଅନେକ ଆଶଙ୍କା ସୃଷ୍ଟି ହେଇଛି ମନରେ। କାରଣ ଯେଉଁ ମନିଟରିଂ କଥା କୁହାଯାଉଛି ଆଉ କାହିଁକି ଏ ଘଟଣା ଘଟିଲା ତାକୁ ତାର ତଦନ୍ତ କଥା କୁହାଯାଉଛି, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମନରେ ସୃଷ୍ଟି ହୋଇଛି। କିଭଳି ଏ ଘଟଣା ଥିଲା, ଯେଉଁ ଦୁର୍ଘଟଣା ଘଟିଲା, କାହିଁକି ଏ ଘଟଣା ଘଟିଲା, ଆକୁ ରୋକାଯାଇ ପାରିଥାନ୍ତା କି ନାହିଁ, ଏସବୁକୁ ନେଇ ଆଲୋଚନା କରିବା। ପୁରା ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ଆମେ ଦେଖାଉଥିଲୁ। ପ୍ରଥମ କାରଣ ହେଲା କି କାହିଁକି ଦୁର୍ଘଟଣା ଘଟିଥିଲା, ଯାହା ସିପି ତାଙ୍କ ମତ ମଧ୍ୟ ଦେଉଥିଲେ କି ଆକୁ ନେଇ ତଦନ୍ତ କରାଯାଇଛି। ଗୋଟେ ନିର୍ଯାସ କହିବା ହୁଏତ ସହଜ ନୁହେଁ, କିନ୍ତୁ ପୁରାପୁରି ଘଟଣାକୁ ନେଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ ବର୍ତ୍ତମାନ ଆଉ ଜଣେ ନିଖୋଜ ଅଛନ୍ତି। ତାକୁ ନେଇ ତାଙ୍କ ପରିବାର ଲୋକ ଶୋକରେ ନିହାତି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଆଉ ଶୋକରେ ବ୍ୟାକୁଳ ହୋଇଯାଇଛନ୍ତି। କାରଣ କୁହାଯାଉଛି ଯାହାଙ୍କର ମୃତ୍ୟୁ ହୋଇଯାଇଛି ସେ ଆସିଥିଲେ ସୁପରଭାଇଜର ଭାବେ କାମ କରୁଥିଲେ ଆଉ ହଠାତ୍ ଏଇ ମୃତ୍ୟୁ ଖବର ତାଙ୍କ ପରିବାରକୁ ଶୋକାକୁଳ କରିଦେଇଛି। এই ଘଟଣାକୁ ନେଇ ଆସନ୍ତୁ କିଛି ରିଆକ୍ସନ୍ ଦେଖିଦେବା, ତାପରେ ପୁରା ଘଟଣାକୁ ନେଇ ତର୍ଜମା କରିବା। କ'ଣ କାରଣ ବର୍ତ୍ତମାନ ଆସୁଛି, ଅପଡେଟ୍ ଖବର କ'ଣ ମିଳୁଛି, ଆମ ରିପୋର୍ଟର ମଧ୍ୟ ଆମ ସହିତ ରହିବେ, ତାଙ୍କ ସହିତ ଆଲୋଚନା କରିବା।
ଶୁଣି ସାରିଲା ପରେ ବହୁତ କଷ୍ଟ ଲାଗୁଛି। 12 ଦିନ ହେଲା ସେ ଯାଇଥିଲେ କାମ କରିବାକୁ, ଆଉ ସୀମାଞ୍ଚଳ ପରିଡ଼ା ରତ୍ନାକର ଜେନା ଅଣ୍ଡରରେ ତାଙ୍କେ ସୁପରଭାଇଜିଂ କରୁଥିଲେ। ଭୁବନେଶ୍ୱର ଯାଇଥିଲେ ପେଟ୍ରୋଲ ଟ୍ୟାଙ୍କ କ'ଣ କାମ କରିବା ପାଇଁ, ଆଉ କାଲି ଘରକୁ ଫେରିଥାନ୍ତେ ରାତ୍ରରେ। ଆମେ 4ଟା ବେଳକୁ ଶୁଣିବାକୁ ପାଇଲୁ ଯେ ବ୍ଲାଷ୍ଟ ହେଇଛି ବୋଲି।
ରତ୍ନାକର ଆଉ ଜଣେ ସେ ବାବୁଙ୍କର, ଏଇ ଦୁଇ ଜଣଙ୍କ ଅଣ୍ଡରରେ ସେ ସୁପରଭାଇଜିଂ କରୁଥିଲେ। ଭୁବନେଶ୍ୱର ହଠାତ୍ ଏଇଭଳି ବିସ୍ଫୋରଣ ହେଲା। ସେ ଜଣେ ଲୋକ ରୋଜଗାରୀ, ମା ବୁଢ଼ୀଟାକୁ ନେଇ ଚଳନ୍ତି, ସାଙ୍ଗରେ ଛୋଟ ପୁଅଟି, ସ୍ତ୍ରୀ। ଆଉ ଏ ଅବସ୍ଥାରେ ଆମେ ଆଉ ଅଧିକ କ'ଣ କହିବୁ? ଯଦି କ୍ଷତିପୂରଣ ବାବଦରୁ ସରକାର କିଛି ସହଯୋଗ କରିଥାନ୍ତେ, ପରିବାରଟା ଉପକୃତ ହେଇଥାନ୍ତା।
ତେବେ ଘଟଣାରେ ଆହତ ମଧ୍ୟ ହୋଇଛନ୍ତି ଯେଉଁମାନେ, ସେମାନଙ୍କ ଅନୁଭୂତି ମଧ୍ୟ କିଭଳି ରହିଛି ତାକୁ ଶୁଣିବା। କିନ୍ତୁ ଏହି ଘଟଣା ନିହାତି ଭାବରେ ସମସ୍ତଙ୍କୁ ଭୟଭୀତ କରିଦେଇଛି, ଗୋଟେ ଦୁଃଖଦ ବାତାବରଣ ହେଇଛି, କାରଣ ପ୍ରଥମ ଥର ପାଇଁ ଏମିତି ଘଟଣା ଘଟିଛି ରାଜଧାନୀରେ, ଯେଉଁଠି କୁହାଯାଉଛି ଗୋଟେ ସମ୍ବେଦନଶୀଳ ଏରିଆ, ସେଇ ସ୍ଥାନରେ ଏଭଳି ଘଟଣା ଘଟିଛି। ଆଖପାଖ ଅଞ୍ଚଳ କହନ୍ତୁ ଆଉ ଆଖପାଖ ନହେଲେ ମଧ୍ୟ ରାଜଧାନୀ ବାସିନ୍ଦାକୁ ଏ ଘଟଣା ପୁରାପୁରି ଚମକି ଦେଇଛି। ଆସନ୍ତୁ ଶୁଣିବା ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅନୁଭୂତି କ'ଣ ରହିଛି।
ଦରକାର ମୋ ପିଲା କେମିତି ଭଲ ହେବ, କେମିତି ଭଲ ଡକ୍ଟର ପାଖରେ ଆଡ଼ମିଟ୍ ହେଇପାରିବ। କିନ୍ତୁ ସେଠି 6 ନମ୍ବର ବି ରଖିଲାନି କି ସେ ଏମ୍ସ ବାଲା ବି ରଖିଲାନି। ମାନେ ପୁରା ଧୂଳି ହେଇକି ଦୁନିଆ ପୁରା ଧୂଳି ହେଇଯାଇଥିଲା, ନିଆଁ ଖାଲି ସବୁଆଡ଼େ ଧୂଆଁ ବାହାରୁଥିଲା। ତାପରେ ମୋ ପିଲା ପ୍ରତି ଏମିତି ହେଲା, ମୋର ଆଉ କିଛି ମୁଣ୍ଡ ହିଁ କାମ ଦେଲାନି। ବାହାର ତ ଏତେ ଫାଟିଛି, ବାହାରରେ ଏତିକି ଫାଟିଛି, ତା ଭିତରଟା ଏତିକି ଫାଟି ଯାଇଛି, ମାନେ ଭିତରେ ହାଡ଼।
କାଲି ଖେଳୁଥିଲି, ସମସ୍ତେ ଦୌଡ଼ିଲେ, ମୁଁ ଦୌଡ଼ିଲା ବେଳେ ମୋ ମୁଣ୍ଡ ଉପରେ ପଥର ଆଉ ଲୁହା ଦୁଇଟା ଜଏଣ୍ଟ ହେଇଥିଲା, ମୁଣ୍ଡରେ ପଡ଼ିଲା, ଉଡ଼ିକି ଆସି ମୁଣ୍ଡ ପଡ଼ିଲା।
ଆପଣ ଶୁଣୁଥିଲେ, ଖେଳୁଥିବା ସମୟରେ ମଧ୍ୟ ଏମିତି ଗୋଟେ ବଡ଼ ବିପଦ ମାଡ଼ି ଆସିଛି। ଛୋଟ ପିଲା ଯାହା କହୁଥିଲା, ହୁଏତ ଆଖପାଖ ଲୋକ ବର୍ତ୍ତମାନ ଗୋଟେ ଭୟ ସ୍ଥିତି ଭିତରେ ଅଛନ୍ତି ବା ଭୟାବହ ସ୍ଥିତି ତାଙ୍କ ପାଇଁ ଉପୁଜିଛି, କାରଣ ଏବେ ମଧ୍ୟ କୁହାଯାଉଛି ସୁରକ୍ଷିତ ସେମାନେ ନୁହନ୍ତି। ଯଦିଓ ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ବିପଦ ଟଳି ନାହିଁ ଏକଥା କୁହାଯାଉଛି। ଆଉ ପୁରାପୁରି ବିପଦ ନ ଉପୁଜିବ ସେଥିପାଇଁ ମଧ୍ୟ ବିଶେଷଜ୍ଞ ଟିମ୍ ପହଞ୍ଚିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି କାହିଁକି ଏ ଘଟଣା ଘଟିଲା, ଏସବୁକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। କିନ୍ତୁ ପ୍ରଶ୍ନ ହେଉଛି କି କେତେବେଳେ ବି ବିପଦ ମାଡ଼ି ଆସିବ, କେତେବେଳେ ବି ଜୀବନ ଚାଲିଯିବ, ଏଥିପାଇଁ ମଧ୍ୟ ଲୋକଙ୍କ ମନରେ ଭୟଭାବ ସୃଷ୍ଟି ହୋଇଛି। ଆଉ କାହିଁକି ଏ ଘଟଣା ଘଟିଲା, ପ୍ରକୃତରେ ମନୁଷ୍ୟ କୃତ୍ୟ ବୋଲି କୁହାଯାଉଛି, କୁହାଯିବ ନା ଗୋଟେ ଦୁର୍ଘଟଣା ଥିଲା, ଆକସ୍ମିକ ଦୁର୍ଘଟଣା ଥିଲା, ଏସବୁକୁ ନେଇ ପ୍ରଶ୍ନ ଉଠୁଛି ମନରେ ଆଉ ଆକୁ ନେଇ ସନ୍ଦେହ ମଧ୍ୟ ଉଠୁଛି, ଯେଉଁଥିପାଇଁ ବିଶେଷଜ୍ଞ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କାଲି ବିଳମ୍ବିତ ରାତ୍ରି ସମୟରେ ପାଖାପାଖି ରାତି 9ଟା 9:30 ପାଖାପାଖି କୁହାଯାଉଥିଲା ବାଲେଶ୍ୱର ଟିମ୍ ପହଞ୍ଚିଥିଲେ, ଯେଉଁମାନେ ତନାଘନା ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଏତେ ଶୀଘ୍ର ନିର୍ଯାସ ଯଦିଓ ଆସିବନି, କିନ୍ତୁ ପ୍ରାଥମିକ ତଦନ୍ତ ବା ପ୍ରାଥମିକ ପ୍ରତିକ୍ରିୟା ଯାହା ମିଳୁଛି ଲିକେଜ୍ ହିଁ ମୁଖ୍ୟ କାରଣ। ଏସବୁକୁ ନେଇ ଆଲୋଚନା କରିବା। ଧନ ଜୀବନ ହାନି ହେଇଛି, ଏ ସମ୍ପର୍କରେ ଆଲୋଚନା କରିବାରେ ରିପୋର୍ଟର ଅଛନ୍ତି ଅରୁଣ, ଯିଏ ପୁରା ଦୁର୍ଘଟଣା ସମୟରେ ପହଞ୍ଚିଥିଲେ ଆଉ ରିପୋର୍ଟିଂ ମଧ୍ୟ କରିଥିଲେ ଆଉ ପୁରା ଘଟଣା ଉପରେ ଅପଡେଟ୍ ମଧ୍ୟ ତାଙ୍କ ପାଖରେ ଅଛି। ବର୍ତ୍ତମାନ ଜାଣିବା ଅରୁଣ, ଏ ପୁରା ଘଟଣାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି, ତର୍ଜମା ଆରମ୍ଭ ହୋଇଛି। ମୃତକ କଥା କୁହନ୍ତୁ ବା ତାଙ୍କ ପରିବାର ବର୍ଗ କଥା କୁହନ୍ତୁ, ସମସ୍ତଙ୍କ ରିଆକ୍ସନ୍ ମଧ୍ୟ କିଛି ମିଳୁଥିଲା, ଯାହାକୁ ନେଇକି ଆମେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଥିଲୁ କାହିଁକି ଏମିତି ଘଟଣା ଘଟିଲା, କୋଉଠି ଅସୁବିଧା ରହିଲା। ପ୍ରାଥମିକ ରିପୋର୍ଟ ଯାହା ଆସୁଛି ଲିକେଜ୍ ହିଁ ମୁଖ୍ୟ କାରଣ। ଅରୁଣ।
ଦେଖନ୍ତୁ ଗାୟତ୍ରୀ, ଯଦି କହିପାରିବା ଏ ଯେଉଁ ରାଜଧାନୀରେ ଯେଉଁଭଳି ଭାବରେ ଭୟାନକ ବିସ୍ଫୋରଣ ହୋଇଛି, ତାର ବର୍ତ୍ତମାନ ପୋଲିସ ହେଉ ବା ଯେଉଁ ରହିଛି ପେଟ୍ରୋଲିୟମ ଏକ୍ସପ୍ଲୋଜିଭ୍ ଫାୟାର ଅର୍ଗାନାଇଜେସନ୍, ଏମାନେ ବର୍ତ୍ତମାନ ପୋଷ୍ଟମର୍ଟମ୍ ଆରମ୍ଭ କରିଛନ୍ତି। ଦେଖିବା, ଆଜି ସକାଳୁ ସକାଳୁ ଯେଉଁ କହିପାରିବା ଜଟଣୀ ଆଇଓସିଏଲ୍ର ତାଙ୍କର ଯେଉଁ ରହିଛନ୍ତି ବିଭାଗୀୟ ଟିମ୍, ସେମାନେ ମଧ୍ୟ ଆସି ପେଟ୍ରୋଲ ଟାଙ୍କିରେ ପହଞ୍ଚି ତାଙ୍କର ଇନଭେଷ୍ଟିଗେସନ୍ କରିଛନ୍ତି। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କ୍ୟାପିଟାଲ ଥାନାରେ ଏକ ପୋଲିସ ତାଙ୍କ ନିଜ ଆଡ଼ୁ ମାମଲା ରୁଜୁ କରି ତାହାର ମଧ୍ୟ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ଅନ୍ୟପଟେ ଯେଉଁ କହିପାରିବା ଯେଉଁ ଯେମିତି ରହିଛି, ମୁଁ ଯାହା କହୁଥିଲି, ପେଟ୍ରୋଲିୟମ ଏକ୍ସକ୍ଲୁସିଭ୍ ଯେଉଁ ରହିଛି ଅର୍ଗାନାଇଜେସନ୍, ସେ ବିଭାଗୀୟ ତଦନ୍ତ ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ଯାହାକି ଦେଖିବେ ଯେଉଁ ଘଟଣା କେମିତି ଘଟିଲା, କେମିତି ବିସ୍ଫୋରଣ ହୋଇଥିଲା, ସେସବୁର ମଧ୍ୟ ଗୋଟେ ବିସ୍ଫୋରକ ତଥ୍ୟ ମଧ୍ୟ ଯାହାକି ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପର ଯେଉଁ ଯେତେବେଳେ ବିସ୍ଫୋରଣ ହୋଇଛି, ତ ଦେଖିବେ ସେହି ସମୟରେ ଯାହାକି ମୁଁ ତ କିଛି ମୁଁ ନୋଟ୍ କରିଛି, ତାକୁ ପଢ଼ିବା ପାଇଁ ଚାହୁଁଛି। ଯେତେବେଳେ ଷ୍ଟେସନରେ, ଯେଉଁ ଫିଲିଂ ଷ୍ଟେସନରେ LPG refilling ହେଉଥିଲା, ସେହି ସମୟରେ କାଳେ ଅଗ୍ନିକାଣ୍ଡ ଘଟିଛି। ଯେଉଁ କହିବା 4.5 ଟନ୍ର ରହିଥିଲା ଯେଉଁ ଗ୍ୟାସ୍ ରହିଥିଲା, ସେହି ସମୟରେ ପାଣି ମଧ୍ୟ ରହିଥିଲା। ଯେତେବେଳେ ଏଗୁଡ଼ିକୁ ଯେତେବେଳେ ଲୋଡ଼ ଅନଲୋଡ଼ ହେଉଛି, ରିଫିଲିଂ ହେଉଛି, ସେହି ସମୟରେ ଅଗ୍ନିକାଣ୍ଡ ଘଟି ଯାହାକି ପରବର୍ତ୍ତୀ ସମୟରେ ବିସ୍ଫୋରଣ ହୋଇଥିଲା। ଏହାର କଥା ଯାହାକି କହୁଛନ୍ତି ଯେଉଁ ଅଛନ୍ତି ଡେପୁଟି ଚିଫ୍ କଣ୍ଟ୍ରୋଲର ପେସୋର, ସିଏ ସିଧାସଳଖ ଏଭଳି ଗୋଟେ ସୂଚନା ଦେଉଛନ୍ତି। ତ ନିହାତି ଭାବରେ କେଉଁଠି ନା କେଉଁଠି ଏଠି ଜଣାପଡ଼ୁଛି ଯେ କିଭଳି ଭାବରେ ଏଠି ତ୍ରୁଟି ରହିଛି, ଅବହେଳା ରହିଛି, ତାର ମଧ୍ୟ ରହିଛି। ବର୍ତ୍ତମାନ ତାଙ୍କର ବିଭାଗୀୟ ତଦନ୍ତ ହେଲା ପରେ ପାଖାପାଖି 2 ଦିନ ଭିତରେ, ଯୁଦ୍ଧକାଳୀନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଯିଏକି ହାୟର ଅଥରିଟି ଅଛନ୍ତି ନାଗପୁରରେ, ତାଙ୍କର ଯେଉଁ ବିଭାଗୀୟ ଅଥରିଟି ଅଛନ୍ତି, ତାକୁ ସିଧାସଳଖ ରିପୋର୍ଟ ଦେବେ। ସବୁଠାରୁ ବଡ଼ କଥା ହେଲା କି ଆଗରୁ ଦେଖିବେ ଟ୍ୟାଙ୍କର ବିସ୍ଫୋରଣ ହୋଇଛି, ଛୋଟିଆ ମୋଟିଆ ଦୁର୍ଘଟଣା ହେଇଛି, କିନ୍ତୁ ଏଭଳି ପେଟ୍ରୋଲ ଟାଙ୍କିର ଯେଉଁ ଚାମ୍ବର ତଳର ଗ୍ରାଉଣ୍ଡ ଲେଭେଲରେ ବିସ୍ଫୋରଣ ପ୍ରଥମ ଥର ପାଇଁ ଘଟିଛି ବୋଲି ଯାହାକି ଯେଉଁ ଡେପୁଟି ଚିଫ୍ କଣ୍ଟ୍ରୋଲର ରୁଆଫ ଅଲି ଯାହାକି ସୂଚନା ଦେଉଥିଲେ। ତ ବର୍ତ୍ତମାନ
ଅରୁଣ, ପୁରା ଘଟଣାରେ ଆହୁରି ଗୋଟେ ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଆପଣ ମଧ୍ୟ ସେଠାରେ ଥିଲେ, କିଭଳି ପରିସ୍ଥିତି ଥିଲା ଆପଣ ଦେଖିଥିବେ। 20 ମିନିଟ୍ର ଯୁଦ୍ଧକାଳୀନ ଯେଉଁ ରେସ୍କ୍ୟୁ କରାଗଲା, ସେଥିପାଇଁ ହୁଏତ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ପାରିଲେ ସମସ୍ତେ, ଆହୁରି କିଛି ଅଘଟଣ ଘଟିଥାନ୍ତା। କିନ୍ତୁ ଲାଷ୍ଟ ଇନ୍ସପେକ୍ସନ କରାଯିବା କଥା କି ଯେତେବେଳେ LPG refilling କରାଯାଉଥିଲା, କାହିଁକି ତାର ଇନ୍ସପେକ୍ସନ କରାଗଲାନି, କାହିଁକି ତଦନ୍ତ କରାଗଲା ନାହିଁ? ବ୍ଲାଷ୍ଟ ହେବାର ସୂଚନା ରହୁଛି, ପ୍ରାୟ ଏମିତି ଘଟଣା ଘଟୁଛି, ତାହେଲେ କିଏ ୟାକୁ ମନିଟରିଂ କରିବ ଅରୁଣ?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି କଥା ଆସୁଛି ଯେ ବର୍ତ୍ତମାନ ଯେଉଁ ପେସୋର ଇନଭେଷ୍ଟିଗେସନ୍ ବା ପ୍ରାଥମିକ ରିପୋର୍ଟ କହୁଛି ଯେ ରିଫିଲିଂ ବେଳେ ଏହା ଗୋଟେ ବିସ୍ଫୋରଣ ହୋଇଛି। ଅନ୍ୟପଟେ ପୋଲିସର ଗୋଟେ ସନ୍ଦେହ ଆସୁଛି ଯେ ଅବହେଳା, ଆଉ ଗୋଟେ ହେଉଛି ଯେ କାଲି କିଛି ଯେଉଁ ମେଣ୍ଟେନାନ୍ସ କାମ କରୁଥିବା ବେଳେ ଏଭଳି ଗୋଟେ ବିସ୍ଫୋରଣ ଆସୁଛି। ବର୍ତ୍ତମାନ ଦୁଇଟି ଦିଗ ଯେହେତୁ ଆସିଛି, ଦୁଇଟି ଦିଗରେ ଇନଭେଷ୍ଟିଗେସନ୍ ଆସୁଛି। ଆଉ ଗୋଟେ କଥା ଯେଉଁ ଯେମିତି କହୁଥିଲି, ପେସୋ ଆଇଓସିଏଲ୍ର ଗୋଟେ ଗାଇଡ଼ଲାଇନ୍ ବା SOP ରହିଛି, ପ୍ରତି 5 ବର୍ଷକୁ ଥରେ ଏଗୁଡ଼ିକ ଯେଉଁ ମେଣ୍ଟେନାନ୍ସର କାମ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଆଇଓସିଏଲ୍ର ଯେହେତୁ ଏଇଟା କାମ ଲାଗି ରହିଥିଲା, ଯାହାକି ପ୍ରଥମ ରିପୋର୍ଟ ଆସୁଛି, ପୋଲିସ କହୁଛି ପାଖାପାଖି 4 ଜଣ ଏଥିରେ ନିୟୋଜିତ ହୋଇଥିଲେ। ଅନ୍ୟପଟେ ଅନ୍ୟ କର୍ମଚାରୀ, ପେଟ୍ରୋଲ କର୍ମଚାରୀ ଅଛନ୍ତି, ତେଲ ପକାଉଥିଲେ, ଯାହା ବି ସାଧାରଣ ଲୋକ ଥିଲେ। କିନ୍ତୁ ଯେଉଁ 4 ଜଣ କାମ କରୁଥିଲେ, ସେ 4 ଜଣ କାମ ଭିତରେ ହିଁ ଏଭଳି କିଛି ଗୋଟେ ଇନସିଡେଣ୍ଟ ହୋଇଛି ପୋଲିସର ରିପୋର୍ଟ। ଅନ୍ୟପଟେ ଯେଉଁ ପେସୋର ରିପୋର୍ଟ କହୁଛି ଯେ ରିଫିଲିଂ ସମୟରେ ଏଭଳି ଗୋଟେ ବିସ୍ଫୋରଣ ହୋଇଛି। ନିହାତି ଭାବରେ ଦୁଇଟି ରିପୋର୍ଟ ବର୍ତ୍ତମାନ ପଦାକୁ ଆସୁଛି। କିନ୍ତୁ ଆମେ ଯଦି କହିବା ପେସୋର ଯେହେତୁ ସେ ଯେଉଁ ସେମାନେ କନସର୍ନ ଅଥରିଟି ଅଛନ୍ତି, ସେମାନେ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି, ଯେତେବେଳେ ରିଫିଲିଂ ହେଲା ସମୟରେ ହିଁ ଏଭଳି ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯାହାଫଳରେ ଏ ଦୃଶ୍ୟ ବର୍ତ୍ତମାନ ରହିଛି।
ଅରୁଣ, ପୁରା ଘଟଣାରେ ସିପି ତାଙ୍କ ରିଆକ୍ସନ ଦେଉଥିଲେ କି ସ୍ୱଚ୍ଛତା ଅବଲମ୍ବନ କରାଯିବ, ଯେତେ ଶୀଘ୍ର ଘଟଣା ଆସିବ ସାମ୍ନାକୁ ସେ ସବୁର ରିଆକ୍ସନ ସେ ଦେବେ। ତ ଆମେ ଅନୁମାନ କରିପାରିବା ଶୀଘ୍ର ରିପୋର୍ଟ ଆସିବ କ୍ଷେତ୍ରରେ କିଏ ଦାୟୀ ସାମ୍ନାକୁ ଆସିବ।
ନିହାତି ଭାବରେ ଦେଖନ୍ତୁ, ଏ ଘଟଣା ଘଟିଲା ପରେ ବର୍ତ୍ତମାନ ଯେତେବେଳେ ପୋଲିସ ତା ନିଜ ଆଡ଼ୁ ମାମଲା ରୁଜୁ କରିଛି, ବର୍ତ୍ତମାନ ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି। ଆଜି ମଧ୍ୟ ଦେଖିବେ ସ୍ପଟକୁ ପୋଲିସ କମିଶନର, ଡିସିପି ସ୍ପଟକୁ ଯାଇଥିଲେ। ଏହା ସହିତ କ୍ୟାପିଟାଲ ଥାନାର ବରିଷ୍ଠ ଅଧିକାରୀମାନେ ସ୍ପଟକୁ ଯାଇଥିଲେ, ଇନଭେଷ୍ଟିଗେସନ୍ କରିଛନ୍ତି। ଏହା ସହିତ ଦେଖିବେ ଯେଉଁ ରାଜ୍ୟ ଫରେନ୍ସିକ୍ ଟିମ୍ ଗତକାଲି ମଧ୍ୟ ସେମାନେ ଇନଭେଷ୍ଟିଗେସନ୍ କରିଥିଲେ, ଆଜି ମଧ୍ୟ ଇନଭେଷ୍ଟିଗେସନ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ବିସ୍ଫୋରଣ ହେଲା ପରେ ଚାରିଆଡ଼େ ଖଣ୍ଡ ବିଖଣ୍ଡିତ ହୋଇ ଶରୀରର ମାଂସ ଖଣ୍ଡ ସବୁ ପଡ଼ିଥିଲା, ସେଗୁଡ଼ିକୁ ମଧ୍ୟ ସେ ଯେଉଁ ନମୁନା ଗୁଡ଼ିକୁ ମଧ୍ୟ କଲେକ୍ସନ୍ କରାଯାଇଛି, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ସବୁ ଯାଞ୍ଚ ପାଇଁ ପଠାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଏହାର ଯେଉଁ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଇନଭେଷ୍ଟିଗେସନ୍ କରୁଥିଲା, ସେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଥିଲେ। କାହିଁକିନା ଯେତେବେଳେ ବିସ୍ଫୋରଣ ହୋଇଛି, ଚାରିଆଡ଼େ ମାଟି ଗଦା ହେଇଛି, ଗଭୀର ଗାତ ମଧ୍ୟ ରହିଛି, ତ ସେହି ସମୟରେ ତେଲ ମଧ୍ୟ ପୋଡ଼ି ରହିଛି, ଯାହାଫଳରେ ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି ତାକୁ ଗନ୍ଧ ବାରି ପାରିନି। ପରବର୍ତ୍ତୀ ସମୟରେ ସଫା କଲା ପରେ ହୁଏତ ମାଟି ତଳେ କିଛି ଏ ଲୋକ ବା ରହିଥିବା କଥା ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ସନ୍ଦେହ କରୁଛି। ସେଇଭଳି ଯେଉଁ ମାଂସ ଖଣ୍ଡ ଯେଉଁ ସଂଗ୍ରହ କରାଯାଇଛି, ତାହାର ମଧ୍ୟ ଆବଶ୍ୟକ ପଡ଼ିଲେ DNA test କରାଯିବ ବୋଲି ଗୋଟେ ପ୍ରକାର ଯାହାକି ପୋଲିସ କମିଶନର ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଯେଉଁ 4 ଜଣଙ୍କ କଥା କୁହାହେଉଛି, ଜଣଙ୍କର ମୃତ୍ୟୁ ହୋଇଛି, ସେ ହେଉଛି ଗଞ୍ଜାମ ଜିଲ୍ଲାର ସତ୍ୟ ନାୟକ। ଆଉ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ରହିଛି, ତା ସହିତ ମଧ୍ୟ ପୋଲିସ ଯୋଗାଯୋଗ କରୁଛି, କଥା ହେଇଛି। ଆଉ ଜଣେ ଯିଏକି ଜଣ କାଲି ଯେଉଁ ଯାହା ସହିତ କାମ କରୁଥିଲେ, ତାଙ୍କ ସହିତ ସେ ସୁସ୍ଥ ହେବାର ପରେ ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଚତୁର୍ଥ ବ୍ୟକ୍ତି ଜଣକ ଯିଏ ହେଉଛନ୍ତି କି ଯିଏକି ଯେଉଁ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସୀମାଞ୍ଚଳ ପରିଡ଼ା, ସେ ଗତକାଲି ଆସିଥିଲେ, ସେଇଠି ମେଣ୍ଟେନାନ୍ସ କାମ କରୁଥିଲେ, କ୍ୟାପିଟାଲ ହସ୍ପିଟାଲ, କଟକ SCB ସବୁଠି ତାଙ୍କର ଯାଇକି ତାଙ୍କର ଅନୁସନ୍ଧାନ କରୁଛନ୍ତି, ତାଙ୍କର କିନ୍ତୁ ସନ୍ଧାନ ମିଳୁନି, ପତା ମିଳୁନି। ତ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଯେ ଚତୁର୍ଥ ବ୍ୟକ୍ତି ତ ହୁଏତ ସେ ଜଣକ ହୋଇଥାଇପାରନ୍ତି। ତାପରେ ଯେତେବେଳେ ଦେଖିବେ ଯେହେତୁ ତାଙ୍କର ନିରୁଦ୍ଦିଷ୍ଟ ଅଛନ୍ତି ବା ସେ ନିଖୋଜ ଅଛନ୍ତି, ତ ସେହି ସମୟରେ ମାଟିକୁ ଯେତେବେଳେ ସଫା କରାଯିବ, କାହିଁକିନା ଯେଉଁଭଳି ଭାବରେ ଗଭୀର ଗାତ ରହିଛି, ତ ପାହାଡ଼ ଉଚ୍ଚାର ଟାଇପ୍ ସେଭଳି ଢଙ୍ଗର ମାଟି ଗଦା ହେଇଛି, ହୁଏତ ସେଠୁ ବାହାରିଲା ପରେ ଯଦି ଅଂଶବିଶେଷ ପଡ଼ିଥାଇପାରେ, ସେ ଦିଗରେ ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ ପୋଲିସ ତାର ଅପରାଧିକ ମାମଲା ରୁଜୁ କରିଛି। IPC ଯେଉଁ ଦଫା ରହିଛି 285, 86, 337, 338ରେ ମାମଲା ମଧ୍ୟ ରୁଜୁ ହୋଇଛି।
ଅରୁଣ, ଏ କ୍ଷେତ୍ରରେ ପେଟ୍ରୋଲ ମାଲିକଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି, ତାଙ୍କ ନାଁରେ ମଧ୍ୟ କମିଶନରେଟ୍ ପୋଲିସ ମକଦ୍ଦମା ରୁଜୁ କରିଛି। କିନ୍ତୁ ଆଉ କେତେକଙ୍କ ଯୁକ୍ତି ହେଲା କି ପେଟ୍ରୋଲ ମାଲିକଙ୍କର କୌଣସି ଦୋଷ ନାହିଁ ବା ତାଙ୍କର କୌଣସି ଏଥିରେ ହାତ ନାହିଁ।
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଏଇଟା ପ୍ରାଥମିକ ରିପୋର୍ଟରେ ପୋଲିସକୁ ମଧ୍ୟ ଏ କାହା ବାଇ ନେମ୍, କାହା ନାଁରେ ଏଫଆଇଆର୍ ରୁଜୁ କରାଯାଇଛି ବୋଲି ସେ ମଧ୍ୟ ପ୍ରଶ୍ନ ଆମେ ଯେତେବେଳେ ପଚାରୁଥିଲୁ, ସେ ସିଧାସଳଖ ଏକୁ ଖଣ୍ଡନ କରିଥିଲେ। ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, କାହା ନାଁରେ ମାମଲା ହେଉଛି, କାହାକୁ ଦୋଷ ଦିଆଯିବ, କାହାର ଦୋଷ ରହିଛି, ସେଗୁଡ଼ିକ ବର୍ତ୍ତମାନ ଦେଖାଯାଏନି। କିନ୍ତୁ ଗୋଟେ ମୋଟାମୋଟି ଗଲେ ଗୋଟେ ତଦନ୍ତ ଚାଲିଛି, ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
କିନ୍ତୁ ଅରୁଣ, ଏବେ ମଧ୍ୟ ଯଦି କିଏ ପେଟ୍ରୋଲ ପକେଇବାକୁ ଯାଉଛି ବା ପେଟ୍ରୋଲ ପମ୍ପରେ ପହଞ୍ଚୁଛି, ବୋଧହୁଏ ଏଇ ଦୁର୍ଘଟଣା ତା ଛାତିକୁ ମଧ୍ୟ ଥରେଇ ଦେଉଛି କି ଏମିତି ଘଟଣା ଘଟିବନି ତ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ, କାଲିଠାରୁ ସେ ରିପୋର୍ଟିଂ କରୁଥିଲେ, ପୁରା ଘଟଣା କେମିତି ଘଟିଥିଲା ଆଉ କ'ଣ ଥିଲା ସେ ସମ୍ପର୍କରେ କହୁଥିଲେ। କିନ୍ତୁ ବୋଧହୁଏ ଆବଶ୍ୟକତା ରହିଛି ସବୁକିଛି ଫଲୋ କରିବା ଦରକାର, ବର୍ତ୍ତମାନ ସମୟରେ ମନିଟରିଂ କରିବା ଦରକାର, ଏମିତି ଘଟଣା ନ ଘଟୁ। କାରଣ ଯେଉଁ ଖବର ପଢ଼ି ଆଉ ଯାହାକୁ ଦେଖି ଆମେ ଭୟରେ ଜଡ଼ସଡ଼ ହେଇଯାଉଛେ, ଭାବନ୍ତୁ ଯାହା ସହିତ ଘଟିଛି ବା ଆଖପାଖ ଏରିଆରେ ଯେଉଁ ଲୋକମାନେ ୟାକୁ ଅନୁଭବ କରିଛନ୍ତି ସେମାନଙ୍କ ସହିତ କ'ଣ ଘଟୁଥିବ। ଏବେ ମଧ୍ୟ କହୁଛନ୍ତି ଲୋକମାନେ କାନକୁ ଶୁଭୁନାହିଁ, ଜାଣିପାରୁନାହାନ୍ତି, ଏବେ ମଧ୍ୟ ସେମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ତର୍ଜମା କରାଯାଉଛି, ଆଉ କ'ଣ ହେଇଛି, କାରଣ ପଛରେ କିଏ ଦାୟୀ, ତାକୁ ନେଇ ଶୀଘ୍ର ରିପୋର୍ଟ ଆସିବ। କିନ୍ତୁ ପ୍ରକୃତରେ ଯଦି ମନୁଷ୍ୟକୃତ, ତାହେଲେ ସେ ମନୁଷ୍ୟ ନିହାତି ଭାବେ ଦଣ୍ଡ ପାଇବା ଦରକାର, ଫଳରେ ଅନ୍ୟମାନଙ୍କ ପାଇଁ ଏହା ଲେସନ୍ ହେବ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।